ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ରୂପାଲି ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ସ୍ନାକ୍ସ ଆଇଟମ୍, ଯେଉଁଟାକି ଆମେମାନେ ନାସ୍ତାରେ ବି, ମାନେ ବ୍ରେକଫାଷ୍ଟରେ ଖାଇପାରିବା ଆଉ ଇଭିନିଂ ନାସ୍ତାରେ ବି ଖାଇପାରିବା। ବେଶୀ ଭଲ ଲାଗିବ ଇଭିନିଂ ଟାଇମ୍ରେ ଏଇଟା ବନେଇକି ଖାଇବା ପାଇଁ। ତ ଏଇଟା ମୁଁ ଆଜି ବନଉଛି ସୋୟାବିନ୍ କବାବ, ଯେଉଁଟାକି ମିଲ୍ ମେକରରେ ବନେଇବି, ସୋୟାବଡ଼ିରେ। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ସୋୟାବଡ଼ିକୁ ଗରମ ପାଣିରେ ଭିଜେଇ ନେଇଛି। ତ ତା ପାଇଁ ମୁଁ ଯାହା ଯାହା ଦରକାର କହିଦେଉଛି। ଗୋଟେ ବଡ଼ ପିଆଜ କାଟିକି ରଖିଛି, ଆଉ କିଛି ଅଦା ରସୁଣ ନେଇଛି, ଚୋପା ଛଡ଼େଇକି କାଟିକି ରଖିଛି। ତା ସାଙ୍ଗେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଠି କିଛି ବେସନ ରଖିଛି, ବେସନ ଦେଲା ମୁଁ କହିବି କେତେ କ'ଣ ଦେବି। ଆଉ କିଛି କର୍ଣ୍ଣଫ୍ଲୋର୍ ରଖିଛି, କର୍ଣ୍ଣଫ୍ଲୋର୍ ପାଉଡ଼ର। ଆପଣମାନେ ଚାହିଁଲେ ଚାଉଳ ଅଟା ବି, ମାନେ ଚାଉଳ ଚୁନା ଯେଉଁଟା, ସେଇଟା ବି ୟୁଜ୍ କରିପାରିବେ। ଆଉ ଲୁଣ ରଖିଛି ସ୍ୱାଦ ଅନୁସାରେ, ଆଉ ଛାଣିବା ପାଇଁ ଦରକାର କିଛି ତେଲ। ତ ଜାଣିଲେ, ବହୁତ କମ୍ ତେଲରେ ହିଁ ଏଇଟା ଆମର ବନା ହେବ। ଆଉ ଖାଇବା ପାଇଁ, ମାନେ ଦେଖିବା ପାଇଁ ପୁରା ଭେଜ୍, କିନ୍ତୁ ସ୍ୱାଦ ଆସିବ ନନଭେଜ୍ ଟାଇପ୍ର। ଯେମିତିକି ଚିକେନ୍ କବାବ ଖାଇଥିବେ, ଏମିତି ବି ସୋୟାବଡ଼ିର ଟେଷ୍ଟ ଯଦି ଭଲକି ଆମେ ବନେଇଦେବା ନା, ନନଭେଜ୍ ବି ଫେଲ୍ ମାରିଯିବ ଆଗରେ। ତ ଆଜି ମୁଁ ଏମିତି ବନେଇବି କି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ସାଧା ଦିନ ଏମିତି ବନେଇକି ଖାଇପାରିବେ। ଆଉ ଯେଉଁମାନେ ଛୁଆମାନେ ଖାଉନାହାନ୍ତି ସୋୟାବଡ଼ି, ସେମାନେ ଚିକେନ୍ ଭାବିକି ଖାଇଦେବେ, ନନଭେଜ୍ କବାବ ଭାବିକି ଖାଇଦେବେ, ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ତାକୁ ପ୍ରଥମେ ଯେଉଁ ଗରମ ପାଣିରେ ତାକୁ ଭିଜେଇ ଦେଇଥିଲି, ତାକୁ ଭଲକି ଧୋଇ ନେଇଛି। ଧୋଇ ସାରିଲା ପରେ ତାକୁ ହାତରେ ଭଲକି ଚିପୁଡ଼ି ଦେଉଛି, କାରଣ ଏଟାକୁ ଆମେ ହାତରେ ହିଁ ଚିପୁଡ଼ିବା ପାଇଁ ପଡ଼ିବ, ନହେଲେ ପାଣି ଅଂଶ ବାହାରିବନି। ତ ପୁରା ପାଣି ଶୁଖିକି, ମାନେ ପାଣିକୁ ଭଲକି ମୁଁ ଚିପୁଡ଼ିକି ବାହାର କରିଦେଲି, ଗୋଟେ ବାଉଲରେ ନେଇଯାଇଛି। ଆଉ ଏଇଟା ସୋୟାବଡ଼ିଟା ମୋର କ୍ୱାଣ୍ଟିଟି ଅଛି ପ୍ରାୟ 150 ଗ୍ରାମ ଅଛି। ତ ଏବେ ଦେଖନ୍ତୁ, ମୁଁ ଗୋଟେ ନେଇଗଲି ଗ୍ରାଇଣ୍ଡର ଜାର୍, ଯେଉଁଟାକି ସବୁଟା ଆମେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବା। ତ ଏଠି ମୁଁ ଏବେ ଦେଇଦେଉଛି କଞ୍ଚା ଲଙ୍କା, ତାପରେ ଅଦା ରସୁଣ ଦେଇଦେବି। ଆଉ ଅଦା ରସୁଣ କ୍ୱାଣ୍ଟିଟି ଟିକେ ଅଧିକା ରହିବ, ଅଦା ବହୁତ କମ୍ ରହିବ, ଖାଲି ନାଁକୁ ଟିକେ ଅଦା ଦିଆହେବ, ବେଶୀ ଅଦା ଦେଲେ ଭଲ ଲାଗିବନି। ତାପରେ ଏବେ ମୁଁ ଦେଇଦେବି ଯେଉଁ ସୋୟାବଡ଼ି ରଖିଛି ଚିପୁଡ଼ିକି, ତାକୁ ଦେଇଦେଉଛି। ଦେଇଦେଲା ପରେ ଆକୁ ଭଲକି ଆମେ ପୁରା ପେଷ୍ଟ ବନେଇଦେବା, ମାନେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ଭଲକି ବାଟି ହେଇଯିବ, ହେଲେ କବାବଟା ଆମର ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଏ ଭଲକି ତାକୁ ବାଟି ଦେଉଛି, ପୁରା ଚିକଣିକି ବାଟି ନେଲି। ଆଉ ଏଠି ବାଟିଲା ପରେ ବିଲକୁଲ ବି ପାଣି ଦେବେନି, ଟିକେ ଟାଇମ୍ ଲାଗିବ ବାଟିବା ପାଇଁ, କିନ୍ତୁ ବାଟିବା ପାଇଁ ପାଣି ଦେବେନି। ପାଣି ଦେଲେ ବିଲକୁଲ ବି ଭଲ ଲାଗିବନି, କାହିଁକିନା ସୋୟାବଡ଼ିଟା ଏମିତି ପାଣି ରହେ, ତା ମାନେ ପାଣି ଅଂଶ ରହେ, ସେଥିପାଇଁ ପୁରା ଶୁଖିଲା ହିଁ ବାଟିବେ। ଯଦି ପାଣି ଟିକେ ବି ଦେଇଦେବେ ନା, ଯେଟା ପିଆଜ ବେସନ ସବୁ ଦେଇକି ତାକୁ ଗୋଳେଇବା, କବାବ ଆମର ଭଲ ହେବନି, ପାଣି ପାଣି ହେଇଯିବ। ଏଇଟା ଯେତେ ଟାଇଟ୍ ରହିବ, କବାବଟା ସେତେ ଭଲ ହେବ। ତ ଦେଖନ୍ତୁ, ମୁଁ ଏବେ ବାଉଲରେ ବାହାର କରିଦେଲି ସବୁ। ଏବେ ଆମେ ଏଠି ଯାହା ଯାହା ଦରକାର ସବୁ ଦେଇଦେବା। ପୁରା ଭଲକି ମୁଁ ପୋଛିକି ବାହାର କରି ନେଇଯାଉଛି। ଆଉ ଏଠି ମୁଁ ଏବେ ଦେବି ବେସନ। ଆଉ ବେସନ ଯେତିକି ଦେବେ ତାର ଅଧା ଦେବେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦିଅନ୍ତୁ କି ରାଇସ୍ ଫ୍ଲାୱାର ଦିଅନ୍ତୁ, ମାନେ ଚାଉଳ ଚୁନା ଦିଅନ୍ତୁ, ଯେଉଁଟା ବି ଦେବେ ଅଧା ଦେବେ ବେସନର, ଅଧା ଦେବେ କର୍ଣ୍ଣଫ୍ଲୋର୍ ପାଉଡ଼ର, କାରଣ ସେଇଟା ବେଶୀ ହେଲେ ଭଲ ଲାଗିବନି। କ୍ରିସ୍ପି ପାଇଁ ଦିଆହେଉଛି, କର୍ଣ୍ଣଫ୍ଲୋର୍ ପାଉଡ଼ର ହେଉ କି ଚାଉଳ ଚୁନା ହେଉ, କ୍ରିସ୍ପି ପାଇଁ ଦିଆହେଉଛି। ଆଉ ବେସନଟା ବାଇଣ୍ଡିଙ୍ଗ ପାଇଁ ଦିଆହେବ। ତ ବେସନ ମୁଁ ଦେଇଦେଉଛି, 4 ଚାମଚ ଦେଲି ଚାମଚରେ ଦେଖିଲେ। ତ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ଦେବି, ବେଶୀ ଦେବିନି, ପୁରା ଅଧା ହିଁ ଦେବି। 2 ଚାମଚ ଆଉ ଟିକେ ଜଷ୍ଟ ଦେଇଦେଇଛି। ଏବେ ଏଠି ମୁଁ ଦେଇଦେବି କଟା ପିଆଜ। ପିଆଜଟାକୁ ପୁରା ଚୁନ ଚୁନ କାଟି ନେଇଛି, ଦେଖିପାରୁଥିବେ। ତ କଟା ପିଆଜ ଦେଇଦେବି। ତାପରେ ଯେଉଁ କାଟିକି ରଖିଛି ଧନିଆ ପତ୍ର, ତାକୁ ଦେଇଦେବି। ଆଉ ବହୁତ କମ୍ ଜିନିଷରେ ହିଁ ଏଇଟା ରେଡ଼ି ହେଉଛି, ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ, ବହୁତ ଜଲ୍ଦି ବି ବନିଯିବ। ଆଉ ଯଦି ବର୍ଷା ପାଗ ଅଛି, ଏମିତି ଯଦି କବାବ ବନେଇଦେବେ ନା, ମାନେ ସମସ୍ତେ ହିଁ ଖୁସି ହେଇଯିବେ, ପୁରା ବଢ଼ିଆ ଲାଗିବ ଖାଇବା ପାଇଁ ସମସ୍ତଙ୍କୁ। ଏବେ ଦେଇଦେଉଛି ମୁଁ ଗୋଲମରିଚ ଗୁଣ୍ଡ, ଗୋଲମରିଚ ପାଉଡ଼ର ଦେଇଦେଉଛି। ଆଉ ଗୋଲମରିଚ ଗୁଣ୍ଡଟା ରାଗ ହେଲେ ବି ତା ଟେଷ୍ଟଟା ଟିକେ ଭଲ ଲାଗେ। ଯଦି ଆପଣମାନେ ଚାହିଁବେ ସ୍କିପ୍ କରିପାରିବେ, କିନ୍ତୁ ଗୋଲମରିଚ ଗୁଣ୍ଡ ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଗୋଲମରିଚ ଗୁଣ୍ଡ ଦେଉଛି। ଆଉ ଏବେ ଦେଇଦେଉଛି ଚାଟ୍ ମସଲା। ଆଉ ଯେହେତୁ ମୁଁ କଞ୍ଚା ଲଙ୍କା ବାଟିଛି, ଲଙ୍କା ଗୁଣ୍ଡ ଆଉ ୟୁଜ୍ କରୁନି। କଞ୍ଚା ଲଙ୍କା ଗୋଲମରିଚ ଦୁଇଟାକ ଦେହ ପାଇଁ ଭଲ, କିଛି ଖରାପ ନୁହଁ, ସେଇ ହିସାବରେ ହିଁ ମୁଁ ଦେଇଛି। ଶୁଖିଲା ଲଙ୍କା କି ଲଙ୍କା ଗୁଣ୍ଡ ବିଲକୁଲ ୟୁଜ୍ କରିନି। ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ମୁଁ ଦେଇଦେଉଛି 1 ଚାମଚ ଲୁଣ ଦେଲି, ଆଉ ଟିକେ ଦେଇଦେଲି, ଆପଣମାନେ ଦେଖିକି ଦେବେ। ଏବେ ତାକୁ ଆମେ ହାତରେ ଭଲକି ମିଶାଇ ନେବା, କାହିଁକିନା ଏଇଟା ହାତରେ ହିଁ ମିଶାଇବା ପାଇଁ ପଡ଼ିବ, ଚାମଚରେ ମିଶାଇ ହେବନି। ଯେହେତୁ ଗ୍ରାଇଣ୍ଡିଙ୍ଗ ହେଇଛି ସୋୟାବଡ଼ି, ତା ସାଙ୍ଗେ ସବୁ ବେସନ, କର୍ଣ୍ଣଫ୍ଲୋର୍, ପିଆଜ ସବୁ ମିଶିଗଲା, ଚାମଚରେ ମିଶାଇଲେ ଭଲକି ମିଶିବନି। ତ ଆମେ ହାତରେ ହିଁ ତାକୁ ଭଲକି ମିଶାଇ ନେବା। ତ ଦେଖନ୍ତୁ, ମୁଁ ତାକୁ ହାତରେ ଭଲକି ମିଶାଇ ଦେଇଛି। ହାତରେ ଭଲକି ମିଶାଇ ଦେଲା ପରେ ଆମେ ତାକୁ କବାବ ସେପ୍ରେ ଛୋଟ ଛୋଟ କବାବ ବନେଇବା। ତାପରେ ଆମେ ତାକୁ ଛାଣିବା।
ଆପଣମାନେ ଚାହିଁଲେ ସେଲୋ ଫ୍ରାଏ ବି କରିପାରିବେ, ଯଦି ତେଲ କମ୍ ଖାଉଛନ୍ତି। ଆଜିକାଲି ତ ତେଲକୁ ବହୁତ କସସ୍ ରହୁଛନ୍ତି ସମସ୍ତେ କମ୍ ଖାଇବା ପାଇଁ, ସେଥିପାଇଁ ସେଲୋ ଫ୍ରାଏ ବି କରିପାରିବେ ଫ୍ରାଇଂ ପ୍ୟାନ୍ରେ। କିନ୍ତୁ ମୁଁ ଏଇଟା ଡିପ୍ ଫ୍ରାଏ କରିବି, ତେଲରେ ଛାଣିବି। ଦେଖନ୍ତୁ, ଭଲକି ଗୋଳେଇକି ତାକୁ ରଖିଦେଲି। ଏବେ ଏପଟେ କଡ଼େଇ ବସେଇ ଦେଇଛି, ତେଲ ଗରମ ହେଉଥାଉ, ସେଇ ଭିତରେ ମୁଁ କବାବ ସବୁ ବନେଇ ନେବି। ଆଉ ଯେମିତି କହିଲି, ଆପଣମାନେ ଚାହିଁଲେ ଫ୍ରାଇଂ ପ୍ୟାନ୍ରେ ସେଲୋ ଫ୍ରାଏ ବି କରିପାରିବେ। ସେଲୋ ଫ୍ରାଏ କଲେ ବି ବହୁତ ଭଲ ଲାଗିବ ଆଉ ଛାଣିଲେ ବି ବହୁତ ଭଲ ଲାଗିବ, କାରଣ ଛଣା ଜିନିଷଟା ଏମିତି ପାଟିକି ସବୁବେଳେ ସ୍ୱାଦ ହିଁ ଲାଗେ। ତ ଛାଣିଲେ ତ ବହୁତ ହି ଭଲ ଲାଗିବ। ମୁଁ ଏଇଟା ଛାଣିଦେବି। ତ ଦେଖନ୍ତୁ, ମୁଁ ହାତରେ ନେଇକି ଟିକେ ଓଦା ହାତ କରିନେଲି, କାରଣ ଓଦା ହାତ କଲେ ଆମେ ଯେତେବେଳେ କବାବଟା ବନେଇବା ନା, ହାତ ପୁରା ଚିକଣ ହେଇକି ହେବ। ସେଥିପାଇଁ ସବୁବେଳେ ତେଲ ମାନେ ଟିକେ ଓଦା ହାତ ହେଇକି, ପାଣି ହାତ ହେଇକି ହିଁ ବନେଇବେ। ଆଉ ଆପଣମାନେ ଚାହିଁଲେ ଏଇଟା ଗୋଲ କରିପାରିବେ, ଓଭାଲ୍ ସେପ୍ କରିପାରିବେ। ମୁଁ ଏଇଟା ଓଭାଲ୍ ସେପ୍ କରୁଛି, ଯେହେତୁ କବାବ କରୁଛି ନା, ଓଭାଲ୍ ସେପ୍ଟା ହିଁ ଭଲ ଲାଗିବ। ଆଉ ଏଠି ଯେମିତି ଦେଖିପାରିଲେ, ବିଲକୁଲ ଆଳୁ ୟୁଜ୍ ହେଇନି, କିଛି ବି ୟୁଜ୍ ହେଇନି। ଯେଉଁଟା ୟୁଜ୍ ହେଇଛି ସମସ୍ତେ ଖାଇପାରିବେ। ସବୁ ଯାହା ବି ୟୁଜ୍ ହେଇଛି ଦେହ ପାଇଁ ଭଲ, କିଛି ଖରାପ ନୁହଁ ଯେଉଁ ଜିନିଷ ସବୁ ମୁଁ ୟୁଜ୍ କଲି। ତ ଏମିତି କବାବ ନିହାତି ବନାନ୍ତୁ ଆଉ ବନେଇ ସାରିଲେ ମୋତେ କମେଣ୍ଟରେ ବି ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ ନିହାତି କରିଦିଅନ୍ତୁ, ସେୟାର କରନ୍ତୁ। ଯେତେ ଲୋକ ଜାଣିବେ, ଦେଖିବେ, ସେମିତି ନୂଆ ନୂଆ ରେସିପି ବି ସେମାନେ ବି ଜାଣିପାରିବେ। ସେଥିପାଇଁ ସେୟାର କରନ୍ତୁ ଯେଉଁମାନେ ଦେଖୁଛନ୍ତି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟା ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ବଟନ୍ ପ୍ରେସ୍ କରିଦେବେ। ସେଠି ତିନିଟା ଅପସନ୍ ଆସିବ, ସେଠି ଅଲ୍ରେ ପ୍ରେସ୍ କରିଦେବେ କି ଯାହା ମୁଁ ଡେଲି ଭିଡ଼ିଓ ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିଯିବ, ଇଜିଲି ଦେଖିପାରିବେ। କାରଣ ମୁଁ ଏମିତି ସବୁବେଳେ ଚେଷ୍ଟା କରେ ନୂଆ ନୂଆ ରେସିପି ଭିଡ଼ିଓ ଦେବା ପାଇଁ କି ଆପଣମାନେ ଦେଖିପାରିବେ, ଘରେ ବନେଇ ପାରିବେ। ଛୁଆ ବଡ଼ ଯାହା ଯେଉଁମାନଙ୍କର ଶାଶୁ ଶ୍ୱଶୁର ବୁଢ଼ାବୁଢ଼ୀ ଲୋକ ବି ଅଛନ୍ତି, ସେମାନେ ସମସ୍ତେ ବି ଖାଇପାରିବେ। ସମସ୍ତଙ୍କୁ ଏଇଭଳିଆ ଜିନିଷ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ସବୁ ଏମିତି କବାବ ବନେଇ ନେଉଛି। ସବୁ ବନେଇ ସାରିଲା ପରେ ଛାଣିବି। ତେଲ ସେପଟେ ଗରମ ହେଉଥାଉ, ସେଇ ଭିତରେ ମୁଁ ବନେଇ ନେଉଛି ସବୁ କବାବ ସବୁ। ଆଉ ଯଦି ମୋ ସାଙ୍ଗରେ କିଛି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ବି ଜାଣିବା ପାଇଁ ଚାହୁଁଛନ୍ତି କି ରେସିପିରେ ଯଦି କିଛି ଡାଉଟ୍ ରହୁଛି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟା ଆଇଡ଼ିକି ଆସନ୍ତୁ, ଫେସବୁକ୍କୁ ଫଲୋ କରନ୍ତୁ, ଇନଷ୍ଟାରେ ଫଲୋ କରନ୍ତୁ। ସେଇଠି ମୁଁ କ୍ଲିଅରରେ କଥାବାର୍ତ୍ତା ହେଇପାରିବି, କ୍ଲିଅର୍ ଆପଣମାନଙ୍କୁ କିଛି କହିପାରିବି, ବୁଝେଇ ପାରିବି। ମୋର ଇନଷ୍ଟା ଆଇଡ଼ି, ଫେସବୁକ୍ ଆଇଡ଼ି ମୋର ଦେଇଦିଏ ଏଇଠି, ମୋର ମାନେ ଭିଡ଼ିଓରେ ହିଁ ଦିଆହେଉଛି, ହେଲେ ବି ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି। ଇନଷ୍ଟା ଆଇଡ଼ି ହେଲା ଓଡ଼ିଆ ୟୁଟ୍ୟୁବର ରୂପାଲି ଆଉ ଫେସବୁକ୍ ଆଇଡ଼ି ହେଉଛି ରୂପଶ୍ରୀ ମିଶ୍ର। ତ ଦେଖନ୍ତୁ, ସବୁ କବାବ ଗଢ଼ି ନେଲା ପରେ ମୁଁ ଏବେ ଛାଣି ନେଉଛି ତେଲରେ, ରିଫାଇନ୍ ତେଲରେ ହିଁ ଛାଣୁଛି। ଆଉ ସେଲୋ ଫ୍ରାଏ କରିବେ ହେଲେ ଫ୍ରାଇଂ ପ୍ୟାନ୍ରେ ଜଷ୍ଟ ଟିକିଏ ହାଲକା ତେଲ ଦେଇ ଦେଇ ସେଲୋ ଫ୍ରାଏ କରିବେ, ସେଇଟା ବି ବହୁତ ଭଲ ଲାଗିବ। ଆଉ ଛାଣିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ, ହାଇରେ ରଖିବେନି। ଯଦି ହାଇରେ ରଖିବେ ନା, ତ କବାବଟା ଉପରୁ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ, ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଲୋ ମିଡ଼ିୟମ୍ରେ ରଖିକି କବାବଟା ଛାଣିବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଆ ସାଙ୍ଗରେ ବେଶୀ ଭଲ ଲାଗିବ ଯଦି ଆପଣମାନେ ଗ୍ରୀନ୍ ଚଟଣି ବନେଇ ପାରିବେ, ତାହେଲେ ବହୁତ ବଢ଼ିଆ ଲାଗିବ। ନାଇଁ ତ ସସ୍ ସାଙ୍ଗରେ ଖାଇପାରିବେ କି ଖାଲି ଏମିତି ପିଆଜ, ଲଙ୍କା, ଲେମ୍ବୁ ଦେଇକି ବି ଖାଇପାରିବେ। ଆଉ ଛାଣି ସାରିଲା ପରେ ଉପରେ ହାଲକା ଟିକେ କଳା ଲୁଣ ଛିଞ୍ଚି ଦେବେ ଆଉ ଲେମ୍ବୁ ଚିପୁଡ଼ି ଦେବେ, ତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଏଇ କବାବଟିକି। ତ ଦେଖନ୍ତୁ, କବାବ ମୋର ରେଡ଼ି ହେଇଗଲା। ବହୁତ ସୁନ୍ଦର ଲୁକ୍ ଆସିଛି ଆଉ ବହୁତ କ୍ରିସ୍ପି ବି ହେଇଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ମୋତେ ଜଣାନ୍ତୁ। ମୁଁ ରହିଲି, ପୁଣି ଦେଖାହେବି ଗୋଟେ ନୂଆ ରେସିପି ସାଙ୍ଗରେ। Bye bye.